ମନମୋହିବ ହରିଣ ଅଭୟାରଣ୍ୟ। ରାଜ୍ୟରେ ଆହୁରି ପ୍ରସ୍ତୁତ ହେବ ହରିଣ ପାର୍କ। ବନ୍ୟ ଜୀବଜନ୍ତୁ ପ୍ରକୃତିର ଅବଦାନ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ଜୀବନ୍ତ କରାନ୍ତି ବନ୍ୟ ଜୀବଜନ୍ତୁ। ତେବେ ସମୟ ଅତିକ୍ରମ ସହ ବହୁ ପ୍ରଜାତିର ଜୀବଜନ୍ତୁ ଲୋପ ପାଇଗଲେଣି। ତେଣୁ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରେ ସମସ୍ତ ଚେଷ୍ଟା କରାଯାଉଛି ଏବଂ ଲୋପ ପାଇଯାଇଥିବା ବନ୍ୟପ୍ରାଣୀ, ଉଦ୍ଭିଦ, କଳା ପରମ୍ପରାକୁ ସାଇତି ରଖିବା ପାଇଁ ସଂଗ୍ରହାଳୟ ପ୍ରସ୍ତୁତ ହୋଇଛି। ତେବେ ସବୁ ବନ୍ୟପ୍ରାଣୀଙ୍କ ମଧ୍ୟରୁ ହରିଣ ଏକ ସୁନ୍ଦର ଜୀବ। ଏହାକୁ ଦେଖିଲେ ମନ ଭରିଯାଏ, ଆଖି ଫେରାଇ ନେବାକୁ ଇଚ୍ଛା ହୁଏ ନାହିଁ। ଏଥିସହ ବନ୍ୟ ଜୀବଜନ୍ତୁମାନେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାନ୍ତି। ବର୍ତ୍ତମାନ ଜଙ୍ଗଲ କ୍ଷୟ, ପ୍ରାକୃତିକ ବାସସ୍ଥାନର ଅବକ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ପ୍ରତିକୂଳ ସମୟରେ ହରିଣ ବଂଶ ବୃଦ୍ଧି ପାଇଁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ବଡ଼ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟରେ ଥିବା ହାତଗଣତି କିଛି ହରିଣ ପାର୍କ ମଧ୍ୟରୁ ହରିଶଙ୍କର ଅନ୍ୟତମ। ଅନୁକୂଳ ଜଳବାୟୁ ଯୋଗୁଁ ହରିଶଙ୍କରରେ ହରିଣ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାର ଅନ୍ୟ ସ୍ଥାନରେ ହରିଣ ପାର୍କ କରିବା ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା ହରିଣ ସଂଖ୍ୟା ବୃଦ୍ଧି ପାଇବା ସହ ଏହା ଜିଲ୍ଲାର ପର୍ଯ୍ୟଟନ ବିକାଶରେ ମଧ୍ୟ ସହାୟକ ହେବ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ପୀଠକୁ ଲାଗି ରହିଛି ଏକ ହରିଣ ପାର୍କ। ପ୍ରତିଦିନ ହରିଶଙ୍କରକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ହେଉଛି ଅନ୍ୟତମ ଆକର୍ଷଣ। ଏହି ପାର୍କ 1971ରେ 1.5 ଏକର ଜମିରେ ଆରମ୍ଭ ହୋଇଥିଲା। ମାତ୍ର 8ଟି ହରିଣ ରଖି ଏହି ପାର୍କ ଆରମ୍ଭ କରାଯାଇଥିଲା। ତେବେ 2023 ଜାନୁଆରୀ 1 ତାରିଖ ସୁଦ୍ଧା ଏହି ସଂଖ୍ୟା 541ରେ ପହଞ୍ଚିଛି। ହରିଣ ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ପାର୍କର ସମ୍ପ୍ରସାରଣ କାମ ମଧ୍ୟ ଜାରି ରହିଛି। ବିଭାଗୀୟ ସୂଚନା ଅନୁସାରେ ଏହି ପାର୍କରେ ବର୍ତ୍ତମାନ 189ଟି ଅଣ୍ଡିରା, 302ଟି ମାଇ ଓ 17ଟି ଅଣ୍ଡିରା ଶିଶୁ, 13ଟି ମାଇ ଶିଶୁ ଏବଂ 20ଟି ଲିଙ୍ଗ ଚିହ୍ନଟ ହୋଇନଥିବା ହରିଣ ରହୁଛନ୍ତି। ହରିଣଙ୍କ ବଂଶ ବିସ୍ତାର ହାରରୁ ବଲାଙ୍ଗୀର ଜଳବାୟୁ ସହ ହରିଣ ସହଜରେ ଖାପ ଖୁଆଇ ପାରୁଥିବା ସ୍ପଷ୍ଟ ହୋଇଛି। ଜିଲ୍ଲାର ଅନ୍ୟ କିଛି ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ହରିଣ ଦେଖିବାକୁ ମିଳିଛି। ଲୋଇସିଂହା ରେଞ୍ଜ ପାଣ୍ଡୁଲି ଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ, ବଲାଙ୍ଗୀର ସୋନପୁର ସୀମାରେ ରହିଥିବା ରମାଇ ଜଙ୍ଗଲ, ସିନ୍ଦୁରିଖୋଲରେ ବହୁ ସଂଖ୍ୟାରେ ହରିଣ ଦେଖିବାକୁ ମିଳିଥାନ୍ତି। ସୁରକ୍ଷା ଓ ଜଳବାୟୁ ଦୃଷ୍ଟିରୁ ହରିଣ ବଂଶ ବିସ୍ତାର ପାଇଁ ବଲାଙ୍ଗୀରରେ ପର୍ଯ୍ୟାପ୍ତ ସୁଯୋଗ ରହିଛି, ଯାହାକୁ ସୁବିନିଯୋଗ କରିବା ପାଇଁ ହରିଣ ପାର୍କ ସଂଖ୍ୟା ବଢ଼ାଇବାରେ କିମ୍ବା ହରିଣ ଅଭୟାରଣ୍ୟ କରିବାରେ ସମୟ ଆସିଛି। ବର୍ତ୍ତମାନ ରାଜ୍ୟର ପର୍ଯ୍ୟଟନ ସ୍ଥଳୀର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ହରିଣ ପାର୍କ।